ମୋ ହଜବେଣ୍ଡ ଅଫିସରୁ ଆସିଲା ମାନେ ତାଙ୍କର କିଛି ନା କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ ଇଭିନିଂରେ। ତ ଏମିତିରେ ବି ଆଜି ବହୁତ ଜୋରେ ବର୍ଷା ହେଉଥିଲା, ତ ପଚାରିଲି ଯେ କ'ଣ ଖାଇବ ଆଜି? ନା, ଆଜି ଟିକେ ବରା ଆଉ ଚପ୍ ବନେଇ ଦିଅ। ମୁଁ କହିଲି, କ'ଣ ଦୁଇଟା ଏକା ସାଙ୍ଗରେ? ନା, ହଁ, ଦୁଇଟା ବନେଇ ଦିଅ ଏକା ସାଙ୍ଗରେ। ତ ମୁଁ ଚାଲିଲି ଏଠି ବନେଇବା ପାଇଁ ବରା। ପ୍ରଥମେ ମୁଁ ଏଠି ବିରିକି ବତୁରେଇ ଦେଇଥିଲି, ତ ତାକୁ ବାଟିକିରି ଏତିକି ଅଧ ତାଟିଏ ପକେଇଦେଲି, ସୁଜି ପକେଇ ଗୋଳେଇକି 10 ମିନିଟ୍ ରଖିଦେଇଥିଲି। ତାପରେ ଏଠି ତା ଦେହରେ ଭୁସରଙ୍ଗ ପତ୍ର, ଧନିଆ ପତ୍ର, ଜିରା, କିଛି କଟା କଞ୍ଚା ଲଙ୍କା, ଅଦା, ପିଆଜ ଏମିତି ସବୁ ପକେଇକି ତାକୁ ଗୋଳେଇ ଦେଲି। ତାପରେ ଲୁଣ ପକେଇକି ରଖିଦେଲି। ତ ଏଠି ଆକ୍ଚୁଆଲି ମୁଁ ଭିଡ଼ିଓ ଗୋଟେ ହାତରେ ବନଉଛି ବୋଲି ତ ସେପ୍ ବନେଇକି ଦେଖେଇ ପାରିଲିନି। ତ ଏଠି ମୁଁ ବରା ଦେଖନ୍ତୁ ଛାଣିଦେଲି ଆଉ କ୍ରିସ୍ପି ଦେଖାଯାଉଛି, କେତେ ଟେଷ୍ଟି। ଆଉ ତାପରେ ମୁଁ ବି ଛାଣି ସାରିଲା ପରେ ବି ଦେଖନ୍ତୁ, ଏଇଟା ପୁରା କଡ଼ମଡ଼ ହେଉଥିଲା, ଏତେ କ୍ରିସ୍ପି ଥିଲା। ତ ଏଠି ମୁଁ ଚପ୍ ବନେଇବା ପାଇଁ ଆଳୁ ମଟର ସିଝେଇ ଦେଇଛି। ତ ଏଠି ମାନେ ଚପ୍ର ବ୍ୟାଟର ବନେଇବା ପାଇଁ ତ ବେସନ, 2 ଚାମଚ ସୁଜି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆକୁ ପାଣିରେ ଭଲସେ ଗୋଳେଇ ଦେଇକି ରଖିଦେଇଛି ତାକୁ। ତାପରେ ଏଠି ଆଳୁ ଆଉ ମଟରକୁ ଚକଡ଼ିକି ରଖିଦେଲି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇ ତା ଦେହରେ ପିଆଜ ପକାଇ ଦେଇଥିଲି, ଅଦା ରସୁଣ ଛେଚିକି ରଖିଥିଲି ତାକୁ ପକାଇଦେଲି। ତାପରେ ପକାଇଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଟିକେ ପକାଇକି ଲୁଣ ପକାଇ ତାକୁ ଗୋଳେଇଦେଲି। ତାପରେ ଭଜା ବାଦାମ ରଖିଥିଲି, ତାକୁ ପକାଇଦେଲି। ଧନିଆ ପତ୍ର ପକାଇକିରି ମସଲା ତାକୁ ରେଡ଼ି କରିଦେଲି। ତାପରେ ଏଠି ବେସନରେ ବୁଡ଼େଇକି ଦେଖନ୍ତୁ, ତେଲ ଗରମ ହେଲା ପରେ ତାକୁ ଛାଣିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଦେହରେ ଟିକେ ଖାଇବା ସୋଡ଼ା ପକାଇଦେଲି, ତ ସେଥିପାଇଁ କେତେ ସୁନ୍ଦର ଭାବେ ଫୁଲି ଯାଇଛି ଦେଖନ୍ତୁ। ଆଉ ଏଠି ରେଡ଼ି ହେଇଗଲା। ତାପରେ ହଜବେଣ୍ଡକୁ ଦେଇ ଦେଇଥିଲି। ତ ହଜବେଣ୍ଡ ଏଠି ଖାଇକି କହୁଛନ୍ତି ବହୁତ ହି ବଢ଼ିଆ ଟେଷ୍ଟି ହେଇଛି, ପୁରା ଓଡ଼ିଶା ଷ୍ଟାଇଲ୍। Thanks for watching.